ଆଇପିଏଲ୍ର ଅକ୍ସନରେ ଦେଶ ବିଦେଶର ବହୁତ ସାରା ଖେଳାଳିମାନେ ଭାଗ ନେଇଛନ୍ତି। ତାହେଲେ ଆଜିର ଭିଡ଼ିଓରେ ଚାଲନ୍ତୁ ଜାଣିନେବା କି କେଉଁ ଅଲରାଉଣ୍ଡରଙ୍କୁ ସବୁଠାରୁ ଅଧିକ ପଇସା ଦେଇ କେଉଁ ଟିମ୍ କିଣିଛନ୍ତି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗାମୀ ଦିନମାନଙ୍କରେ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଅଲରାଉଣ୍ଡରମାନଙ୍କ ମଧ୍ୟରେ 10 ନମ୍ବରରେ ଆସୁଛନ୍ତି ଦୀପକ ହୁଡା। ତ ଫ୍ରେଣ୍ଡସ୍, ଦୀପକ ହୁଡାଙ୍କୁ ଆପଣମାନେ ଭାରତୀୟ ଟିମ୍ରେ ଗତ ଦିନମାନଙ୍କରେ ଖେଳୁଥିବାର ଦେଖିଥିବେ। ତ ବର୍ତ୍ତମାନ ସମୟରେ ଦୀପକ ହୁଡାଙ୍କୁ ଲକ୍ଷ୍ନୌ ଟିମ୍ କିଣି ନେଇଛନ୍ତି। ତାହେଲେ ଲକ୍ଷ୍ନୌ ଟିମ୍ ତାଙ୍କୁ 5 କୋଟି 75 ଲକ୍ଷ ଟଙ୍କା ଦେଇ ନିଜ ଦଳରେ ସାମିଲ କରିଛନ୍ତି। ଏହାପରେ ନବମ ନମ୍ବରରେ ଆସୁଛନ୍ତି ବ୍ରାଭୋ। ତ ଫ୍ରେଣ୍ଡସ୍, ଡ୍ୱେନ୍ ବ୍ରାଭୋଙ୍କୁ ଆପଣମାନେ ଚେନ୍ନାଇ ସୁପର କିଙ୍ଗସ୍ ତରଫରୁ ଖେଳୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ୱେଷ୍ଟଇଣ୍ଡିଜ୍ର ଏହି ଜବରଦସ୍ତ ବୋଲର ଆଉ ବ୍ୟାଟ୍ସମ୍ୟାନ୍ ବା ଅଲରାଉଣ୍ଡର ଆପଣମାନେ ଏ ବର୍ଷ ବି ମଧ୍ୟ ଚେନ୍ନାଇ ସୁପର କିଙ୍ଗସ୍ ଦଳ ତରଫରୁ ଖେଳୁଥିବାର ଦେଖିବା ପାଇଁ ପାଇବେ। ତାହେଲେ ଚେନ୍ନାଇ ସୁପର କିଙ୍ଗସ୍ ବ୍ରାଭୋଙ୍କୁ 4 କୋଟି 40 ଲକ୍ଷ ଟଙ୍କା ଦେଇ କିଣି ନେଇଛି। ଏହାପରେ ଅଷ୍ଟମ ନମ୍ବରରେ ଆସୁଛନ୍ତି ନୀତିଶ ରାଣା। ତା ଫ୍ରେଣ୍ଡସ୍, ନୀତିଶ ରାଣାଙ୍କୁ ଏ ବର୍ଷ କେକେଆର୍ ମାନେ କୋଲକାତା ନାଇଟ୍ ରାଇଡର୍ସ 8 କୋଟି ଟଙ୍କା ଦେଇ କିଣିଛି। ଗତ ବର୍ଷ ବି ମଧ୍ୟ ସେ କୋଲକାତା ନାଇଟ୍ ରାଇଡର୍ସ ଦଳ ତରଫରୁ ଖେଳୁଥିଲେ ଆଉ ଏବେ ବି ମଧ୍ୟ ସେ କୋଲକାତା ନାଇଟ୍ ରାଇଡର୍ସ ଦଳ ତରଫରୁ ଖେଳିବେ। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ଜେସନ୍ ହୋଲ୍ଡର। ତ ୱେଷ୍ଟଇଣ୍ଡିଜ୍ ଦଳର ଏହି ଜବରଦସ୍ତ ହାର୍ଡ ହିଟର ଅଲରାଉଣ୍ଡର ବର୍ତ୍ତମାନ ସମୟରେ ଲକ୍ଷ୍ନୌ ଦଳ ତରଫରୁ ଖେଳିବା ପାଇଁ ଯାଉଛନ୍ତି। ତାହେଲେ ଲକ୍ଷ୍ନୌ ଟିମ୍ ଜେସନ୍ ହୋଲ୍ଡରଙ୍କୁ 8 କୋଟି 75 ଲକ୍ଷ ଟଙ୍କା ଦେଇ ନିଜ ଦଳରେ ସାମିଲ କରିଛନ୍ତି। ଆଉ ବର୍ତ୍ତମାନ ଆପଣମାନେ ଜେସନ୍ ହୋଲ୍ଡରଙ୍କ ଫର୍ମ, ସେ ବ୍ୟାଟିଂରେ ଓ ବୋଲିଂରେ ବହୁତ ଭଲ ଥିବାର ଦେଖିଥିବେ। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି କୃଣାଲ ପାଣ୍ଡ୍ୟା। ତ ଫ୍ରେଣ୍ଡସ୍, କୃଣାଲ ପାଣ୍ଡ୍ୟା ଗତ ଥରକ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଖେଳୁଥିଲେ, କିନ୍ତୁ ଏଥରକ ତାଙ୍କୁ ଲକ୍ଷ୍ନୌ ଟିମ୍ 8 କୋଟି 25 ଲକ୍ଷ ଟଙ୍କା ଦେଇ କିଣି ନେଇଛି। ତାହେଲେ ଏଥରକ ଅଲରାଉଣ୍ଡର ଭାବରେ ଲକ୍ଷ୍ନୌ ଟିମ୍ ତରଫରୁ ଖେଳିବା ପାଇଁ ଯାଉଛନ୍ତି କୃଣାଲ ପାଣ୍ଡ୍ୟା। ତ ଫ୍ରେଣ୍ଡସ୍, ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ୱାସିଂଟନ ସୁନ୍ଦର। ତ ଆପଣମାନେ ୱାସିଂଟନ ସୁନ୍ଦରକୁ ବର୍ତ୍ତମାନ ସମୟରେ ଭାରତୀୟ ଦଳରେ ଖେଳୁଥିବାର ଦେଖିଥିବେ। ତାହେଲେ ତାଙ୍କର ଜବରଦସ୍ତ ବୋଲିଂ ଓ ବ୍ୟାଟିଂ ବି ଆପଣମାନେ ଦେଖିଥିବେ। ତାହେଲେ ଏଥରକ ଆଇପିଏଲ୍ରେ ୱାସିଂଟନ ସୁନ୍ଦର ବହୁତ ସାରା ପଇସାରେ କିଣା ହୋଇଛନ୍ତି। ତାହେଲେ ଏଥରକ ଆପଣମାନେ ସନରାଇଜର୍ସ ହାଇଦ୍ରାବାଦ ଦଳ ତରଫରୁ ୱାସିଂଟନ ସୁନ୍ଦରଙ୍କୁ ଖେଳୁଥିବାର ଦେଖିବା ପାଇଁ ପାଇବେ। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ମିଚେଲ ମାର୍ଶ। ତାହେଲେ ମିଚେଲ ମାର୍ଶକୁ ଦିଲ୍ଲୀ କ୍ୟାପିଟାଲ୍ସ ଏଥରକ 6 କୋଟି 50 ଲକ୍ଷ ଟଙ୍କାରେ ନିଜ ଦଳରେ ସାମିଲ କରିଛି। ତ ଫ୍ରେଣ୍ଡସ୍, ମିଚେଲ ମାର୍ଶକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଅଷ୍ଟ୍ରେଲିଆ ଟିମ୍ରେ ଗତ ବର୍ଷ ତାଙ୍କୁ ଟି20 ୱାର୍ଲଡ଼ କପ୍ ଜିତେଇଥିଲେ ନିଜର ଜବରଦସ୍ତ ଅଲରାଉଣ୍ଡିଂ ପରଫର୍ମାନ୍ସ ଦ୍ୱାରା। ତାହେଲେ ଏଥରକ ଦିଲ୍ଲୀ କ୍ୟାପିଟାଲ୍ସ ତରଫରୁ ଖେଳୁଥିବାର ଦେଖିବା ପାଇଁ ପାଇବେ ମିଚେଲ ମାର୍ଶକୁ। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ୱାନିନ୍ଦୁ ହସରଙ୍ଗା। ତ ଫ୍ରେଣ୍ଡସ୍, ୱାନିନ୍ଦୁ ହସରଙ୍ଗାକୁ ଗତ ବର୍ଷ ଆପଣମାନେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ ତରଫରୁ ଖେଳୁଥିବାର ଦେଖିବା ପାଇଁ ପାଇଥିଲେ। ତାହେଲେ ଏଥର ବି ମଧ୍ୟ ସେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ ତରଫରୁ ହିଁ ଖେଳିବେ। ତ ବାଙ୍ଗାଲୋର ଟିମ୍ ତାଙ୍କୁ 10 କୋଟି 75 ଲକ୍ଷ ଟଙ୍କାରେ କିଣି ନେଇଛି ନିଜ ଦଳ ତରଫକୁ। ଏହାପରେ ଦ୍ୱିତୀୟ ନମ୍ବରରେ ଏମିତି କିଛି ଅଲରାଉଣ୍ଡର୍ସ ମାନେ ରହିଛନ୍ତି, ଯେଉଁମାନଙ୍କୁ କେହି ବେଲେ କିଣିବା ପାଇଁ ଇଣ୍ଟରେଷ୍ଟ ନେଇନାହାନ୍ତି। ସେମାନେ ହେଲେ ସୁରେଶ ରାଇନା ଓ ସାକିବ ଅଲ ହସନ। ତ ବର୍ତ୍ତମାନ ସମୟରେ 1 ନମ୍ବରରେ ଅଲରାଉଣ୍ଡର ଭାବେ କିଣାଯାଇଥିବା ଖେଳାଳି ହେଉଛନ୍ତି ହର୍ଷଲ ପଟେଲ। ତାହେଲେ ହର୍ଷଲ ପଟେଲଙ୍କୁ ସବୁଠାରୁ ଅଧିକ ପଇସା ଦେଇ କିଣିଛନ୍ତି ଟିମ୍ ଅଲରାଉଣ୍ଡରର କ୍ୟାଟେଗୋରୀ ମଧ୍ୟରେ। ତାହେଲେ ହର୍ଷଲ ପଟେଲଙ୍କୁ ଏଥରକ 10 କୋଟି 75 ଲକ୍ଷ ଟଙ୍କା ଦେଇ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ କିଣିଛି। ତ ହର୍ଷଲ ପଟେଲ ବ୍ୟାଟିଂ କରିବା ସହିତ ବହୁତ ବଢ଼ିଆ ବୋଲିଂ ବି ମଧ୍ୟ କରିପାରିବେ। ତାହେଲେ ଗତ ବର୍ଷ ସେ ପର୍ପଲ୍ କ୍ୟାପ୍ ହୋଇଥିଲେ ଆଉ ସେ ସବୁଠାରୁ ଅଧିକ ୱିକେଟ୍ ନେଇଥିଲେ।